Hello everyone, welcome to Crack Government Exam. ତ ଆମେ ଯେଉଁ ଓଡ଼ିଶା ସ୍ପେସିଫିକ୍ କରୁଥିଲେ, ତାର ସେଟ୍ ନମ୍ବର ଦ୍ୱିତୀୟ ଡିସ୍କସନ୍ କରିବା। ଦେଖନ୍ତୁ, ଦ୍ୱିତୀୟ ସେଟ୍ର ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। Who wrote the first Gita Gobinda? ଯେଉଁ ଆପଣଙ୍କର ଗୀତ ଗୋବିନ୍ଦଟାକୁ କିଏ ଲେଖିଛନ୍ତି? ଜୟଦେବ ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ ନା ଜଗନ୍ନାଥ ଦାସ? ସମସ୍ତେ ଜାଣିଛନ୍ତି ଜୟଦେବ। ଖାଲି ଏତିକି ମାରିକି ଛାଡ଼ିବା କି ପୁରା ଡିଟେଲ ଡିସ୍କସନ୍ କରିବା? ଆଚ୍ଛା, ମୋତେ କୁହନ୍ତୁ, ଅଚ୍ୟୁତାନନ୍ଦ ଦାସ ଇଏ କେଉଁ ବହି ଲେଖିଛନ୍ତି କହିଲେ ନା ହରିବଂଶ ଲେଖିଛନ୍ତି, ହରିବଂଶ। ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି କହିବି, ପୁରା ଷ୍ଟାର ମାର୍କ ମାରିକି ମନେ ରଖିବେ। ଆଚ୍ଛା, ଜଗନ୍ନାଥ ଦାସ, ଏଙ୍କୁ ଗୋଟେ ଆଖ୍ୟା ଦିଆହେଇଥିଲା, କ'ଣ କହିଲେ ନା ଅତି ବଡ଼ି, ଅତି ବଡ଼ି ଜଗନ୍ନାଥ ଦାସ କୁହନ୍ତି କି ନାହିଁ? ତ ଏଙ୍କର ବହି କୋଉଟା କହିଲେ ଇମ୍ପୋର୍ଟାଣ୍ଟ ନା ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତ ବହୁତ ଥର ଏକ୍ଜାମରେ ପଡ଼ିଛି ଆଉ ଆଗକୁ ବି ପଡ଼ିବ ନିଶ୍ଚିତ, ବୁଝିଲେ? ଆଚ୍ଛା, ବଳରାମ ଦାସ ୟାଙ୍କର ବହି କେତେଟା କହିଲେ ନା ମନେ ରଖିବେ, ଦାଣ୍ଡି ରାମାୟଣ ହେଲା, ରାମାୟଣ, ଆଉ କ'ଣ କହିଲେ ନା ଆପଣଙ୍କର ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ, ଆଉ ଗୋଟେ ଅମରକୋଷ। ଏଇ ଯେଉଁ ତିନିଟା ବହି ଆପଣଙ୍କର ବଳରାମ ଦାସଙ୍କର ନିହାତି ମନେ ରଖିବେ, ଅମରକୋଷ, ବୁଝିଲେ କି ନାହିଁ? ଆଉ ଗୋଟେ ଜିନିଷ ମାର୍କ କରୁଛନ୍ତି, ଏଇ ଯେଉଁ ତିନି ଜଣ କବି ଅଛନ୍ତି, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଇଏ ହେଉଛନ୍ତି ପାର୍ଟ ଅଫ୍ ପଞ୍ଚସଖା। ପଞ୍ଚସଖା କ'ଣ କହିଲେ? ପାଞ୍ଚ ଜଣ କବିଙ୍କୁ ମିଶେଇ କହୁଛନ୍ତି ପଞ୍ଚସଖା। କ'ଣ କ'ଣ ସେ କବି କହିଲେ ତାହା ବି ପରୀକ୍ଷାରେ ପଡ଼ିଯିବ। ଚାରିଟା ଅପସନ୍ ଦେଇଥିବ, ଜଣେ ନଥିବେ ପଞ୍ଚସଖାର, ବାଛିବା ନାହିଁ କହିଦେଇଥିବ। ମୁଁ ଆପଣଙ୍କୁ ଟ୍ରିକ୍ କହିବି, ଜମା ଭୁଲିବେନି। କ'ଣ ଟ୍ରିକ୍ଟା କହିଲେ ନା ବଜାଜ, ବଜାଜ ଗାଡ଼ି ଯେଉଁ ନୁହେଁ, ସେଇ ହିସାବରେ ମନେ ରଖିଦିଅନ୍ତୁ ବଜାଜ ବୋଲି। ତ ବିର କ'ଣ କହିଲେ ନା ବଳରାମ ଦାସ, ବଳରାମ ଦାସ। ଏର କ'ଣ କହିଲେ ନା ଅନନ୍ତ ଦାସ, ଅନନ୍ତ ଦାସ। ଜେର କ'ଣ କହିଲେ ନା ଯଶୋବନ୍ତ ଦାସ, ଯଶୋବନ୍ତ ଦାସ। ଆଉ ଆପଣଙ୍କର ନେକ୍ସଟ ଏର କ'ଣ କହିଲେ ନା ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ। ଜେର କ'ଣ କହିଲେ ଲାଷ୍ଟ ଜେର ନା ଜଗନ୍ନାଥ ଦାସ, ଜଗନ୍ନାଥ ଦାସ। ଜମା ବି ଭୁଲିବେନି, ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼ିବ। ସବୁ ଦାସ ଯେଉଁ ଅଛନ୍ତି ତାଙ୍କୁ ନେଇକି ପଞ୍ଚସଖା ହେଇଥିଲେ। ଏଇ କବିଙ୍କ ବିଷୟରେ ଜମା ଭୁଲିବେନି। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ଆମେ ଆମର ପରିବାରଟିକୁ ବଢ଼େଇବା। ଚାଲନ୍ତୁ, ସେଟ୍ ନମ୍ବର ଦ୍ୱିତୀୟର ଦ୍ୱିତୀୟ କ୍ୱେଶ୍ଚନକୁ ଆମେ ଯିବା। ତ ଦେଖନ୍ତୁ, Which poet is known as Kabi Samrat? କବି ସମ୍ରାଟ କାହାକୁ କହନ୍ତି? ବଳଦେବ ରଥ ନା ଉପେନ୍ଦ୍ର ଭଞ୍ଜ ନା ରାମକୃଷ୍ଣ ନନ୍ଦ ନା ଜଗନ୍ନାଥ ଦାସ? କହିଲେ ଦେଖିବା। ନା କବି ସମ୍ରାଟ କହନ୍ତି ଉପେନ୍ଦ୍ର ଭଞ୍ଜଙ୍କୁ। କାହାକୁ କହନ୍ତି କହିଲେ? ଗଲେ କୁଆଡ଼େ ଆମର ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର 2 ହେଉଛି ମିଳିଗଲା, ଅପସନ୍ ନମ୍ବର ବି ରାଇଟ୍ ଅପସନ୍। ଏତିକି ଇଜିର ଆମେ ଛାଡ଼ିବାନି। ଆଚ୍ଛା, ବଳଦେବ ରଥ, ରାମକୃଷ୍ଣ ନନ୍ଦ, ଜଗନ୍ନାଥ ଦାସ ସମସ୍ତଙ୍କ ବିଷୟରେ ଡିସ୍କସନ୍ କରିବା। ଆଚ୍ଛା, ଆଗେ ମୋତେ କୁହନ୍ତୁ, ଉପେନ୍ଦ୍ର ଭଞ୍ଜ ଏଙ୍କର କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି କହିଲେ, ଫ୍ରିକ୍ୱେଣ୍ଟଲି ଯେଉଁଗୁଡ଼ା ଏକ୍ଜାମରେ ଆସେ, ମନେ ରଖିବେ। ବୈଦେହୀଶ ବିଳାସ, ବୈଦେହୀଶ ବିଳାସ। ଆଉ ଆପଣଙ୍କର କ'ଣ ଆସେ କହିଲେ ଲାବଣ୍ୟବତୀ, ଲାବଣ୍ୟବତୀ ବହୁତ ଇମ୍ପୋର୍ଟାଣ୍ଟ ବହି ଏସବୁ। ଆଉ ଗୋଟେ ବହି ଆସେ ତାଙ୍କର ବହୁତ ମାନେ ଫ୍ରିକ୍ୱେଣ୍ଟଲି ଆସେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁନ୍ଦରୀ ବି ନୁହେଁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବ୍ରହ୍ମାଣ୍ଡ ସୁନ୍ଦରୀ, ବୁଝିଲେ କି ନାଇଁ? ଏଇ ତିନିଟା ବହି ଜମା ବି ଭୁଲିବେନି କବି ସମ୍ରାଟଙ୍କର, ବୁଝିଲେ ତ? ଆଚ୍ଛା, ମୋତେ କୁହନ୍ତୁ, ରାମକୃଷ୍ଣ ନନ୍ଦ ଇଏ କ'ଣ ଲେଖିଥିଲେ? ଯୋଉଟାକି ଆମେ ଛୋଟବେଳୁ ସବୁବେଳେ ପ୍ରାର୍ଥନା କରି ଆସନ୍ତି, କ'ଣ? ଆହେ ଦୟାମୟ ବିଶ୍ୱ ବିହାରୀ, ଆହେ ଦୟାମୟ ବିଶ୍ୱ ବିହାରୀ, ବୁଝିଲେ? ଛୋଟବେଳେ ଆମେ ସବୁବେଳେ ପ୍ରାର୍ଥନା କରନ୍ତିନି ଆହେ ଦୟାମୟ ବିଶ୍ୱ ବିହାରୀ, ଏଇ ଲେଖିଥିଲେ ରାମକୃଷ୍ଣ ନନ୍ଦ। ଜଗନ୍ନାଥ ଦାସଙ୍କର ତ ଆମେ ଜାଣିଲେ, ତାଙ୍କୁ କହନ୍ତି ଅତି ବଡ଼ି ବୋଲି। ଆଉ କ'ଣ କହନ୍ତି କହିଲେ? କ'ଣ ଲେଖିଥିଲେ ସେ ବହି କହିଲେ ନା ଶ୍ରୀମଦ୍ ଭାଗବତ। କ୍ଲିଅର ହେଲେ କି ନାହିଁ? ଆଚ୍ଛା, ବଳଦେବ ରଥ, ବଳଦେବ ରଥଙ୍କୁ କ'ଣ କହନ୍ତି କହିଲେ? ଯେମିତି ଜଗନ୍ନାଥ ଦାସଙ୍କୁ ଅତି ବଡ଼ି କହନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୁହନ୍ତି, ବଳଦେବଙ୍କୁ ସେଭଳିଆ କ'ଣ କହନ୍ତି ନା କବି ସୂର୍ଯ୍ୟ, ବଳଦେବ ରଥ କବି ସୂର୍ଯ୍ୟ। କେମିତି ଲାଗୁଛି ଆପଣ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ, ବା ସାଙ୍ଗମାନଙ୍କୁ ଟିକେ କୁହନ୍ତୁ ଗୋଟେ ଗୋଟେ ସେୟାର କରନ୍ତୁ, ଆମେ ଆମର ପରିବାରଟିକୁ ବଢ଼େଇବା। ଏତିକି ଆପଣଙ୍କ ପାଖରେ ମୋ ରିକ୍ୱେଷ୍ଟ। ୟାର ସେଟ୍ ନମ୍ବର 1 ବି ଯେଉଁ ଅଛି ସ୍ପେସିଫିକ୍ ବୋଲି କହିକି ମୁଁ ଅପଲୋଡ଼ କରିଛି, ତାକୁ ବି ଥରେ ଯାଇକି ଦେଖନ୍ତୁ। ଓଡ଼ିଶା ଜିକେର ଆପଣଙ୍କୁ କିଛି ଅସୁବିଧା ହେବନି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Who was the first person from Odisha to receive Padma Bhushan award? ଯେଉଁ ଆପଣଙ୍କର ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ କିଏ? ରାଧାନାଥ ରୟ, ନୀଳକଣ୍ଠ ଦାସ, ମାଧବ ଆୟର ଗଣପତି ନା ପ୍ରାଣକୃଷ୍ଣ ପରିଜା? କିଏ ପାଇଥିଲେ କହିଲେ ପଦ୍ମଭୂଷଣ ଫାଷ୍ଟ? ନା ମନେ ରଖିବେ ଅପସନ୍ ନମ୍ବର 3, ମାଧବ ଆୟର ଗଣପତି। କ୍ଲିଅର କି ନାହିଁ? କେଉଁ ମସିହାରେ ପାଇଥିଲେ? ଏଟା ବି ପରୀକ୍ଷାରେ ପଡ଼େ ବହୁତ ଫ୍ରିକ୍ୱେଣ୍ଟଲି। 1954 ମସିହାରେ ପାଇଥିଲେ। ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ। ଏଙ୍କର ଡେଥ୍ ବିଟା ପଡ଼େ। ଇଏ କେବେ ଏଙ୍କର ଡେଥ୍ ହେଇଥିଲା ନା ଡାଏଡ୍ ଇନ୍ 1976ରେ ଡେଥ୍ ହେଇଯାଇଥିଲା ଏଙ୍କର, ବୁଝିଲେ କି ନାହିଁ? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, What was the Odisha called in ancient time? ଆପଣଙ୍କର ଆନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶାଟାକୁ କ'ଣ କହୁଥିଲେ ଆନ୍ସିଏଣ୍ଟ ଟାଇମ୍ର କହିଲେ ଦେଖିବା? କଳିଙ୍ଗ ନା କୋନକନ ନା କୁରୁକ୍ଷେତ୍ର ନା ଉସ୍ତା କହୁଥିଲେ? କ'ଣ କହୁଥିଲେ ନା କହୁଥିଲେ କଳିଙ୍ଗ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ବି ଦେଖିକି ଜାଣିପାରୁଥିବେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇସବୁ। ଚାଲନ୍ତୁ ନେକ୍ସଟକୁ ଯିବା। When did Kalinga War end? କେବେ କଳିଙ୍ଗ ୱାର୍ ବନ୍ଦ ମାନେ ସରିଲା? ସମସ୍ତେ ଜାଣିଛନ୍ତି, ମାରିଦେବେ 260 BC, right ହେଇଗଲା। ତ ଆମେ ଆହୁରି ୟା ଭିତରୁ ଖୋଳି ଖୋଳିକି କ୍ୱେଶ୍ଚନ୍ ପଡ଼େ। କ'ଣ ପଡ଼େ କହିଲେ? କଳିଙ୍ଗ ୱାର୍ଟା କାହା କାହାଙ୍କ ଭିତରେ ହେଇଥିଲା ଆଗେ ମୋତେ କୁହନ୍ତୁ। କାହା କାହା ଭିତରେ ନା ମୌରିଆ କିଙ୍ଗ। ମୌରିଆ କିଙ୍ଗ କିଏ? ଅଶୋକା। ଅଶୋକାଙ୍କର କାହା ସହିତ ଥିଲା? Versus state Odisha or state Kalinga. ବୁଝିଲେ କି ନାହିଁ? ଏଙ୍କରି ଭିତରେ ହେଇଥିଲା। କେବେ? 260 ବିସିର। ଆହୁରି ଏଠୁ ଆହୁରି ଖୋଳି ହେଇ କ୍ୱେଶ୍ଚନ୍ ପଡ଼େ। କ'ଣ କହିଲେ? ଏଇ ଯେଉଁ କଳିଙ୍ଗ ୱାର୍ଟା ହେଇଥିଲା 261 ବିସିରେ, ଏଇଟା କେଉଁ ନଦୀ ପାଖରେ ହେଇଥିଲା ନା ଦୟା ରିଭର ପାଖରେ ହେଇଥିଲା। ଦୟା ରିଭର, ଭୁବନେଶ୍ୱରର ଦୟା ରିଭର ପାଖରେ ଆପଣଙ୍କର ହେଇଥିଲା କଳିଙ୍ଗ ୱାର୍ 261 ବିସିରେ। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ବାସ୍ ଜଣେଇବେ, ସବସ୍କ୍ରାଇବଟେ କରିବେ। ଚାଲନ୍ତୁ ତ ଦେଖନ୍ତୁ, When was Jagannath temple completed? ଯେଉଁ ଆପଣଙ୍କ ଜଗନ୍ନାଥଙ୍କର ଟେମ୍ପୁଲ ଅଛି, ପ୍ରଭୁ ଜଗନ୍ନାଥ ପୁରୀରେ ଅଛନ୍ତି, ତ ତାଙ୍କର ଟେମ୍ପୁଲ କନଷ୍ଟ୍ରକ୍ସନ୍ କେବେ କମ୍ପ୍ଲିଟ୍ ହେଇଥିଲା କହିଲେ ଦେଖିବା ନା 1161 ବିସି। ଯଦି ଆପଣଙ୍କୁ ସେଞ୍ଚୁରୀ ଅନୁସାରେ ପଚାରିଲା କ'ଣ ନା କହିବେ 12th century. ବୁଝିଲେ କି ନାହିଁ? କ୍ଲିଅର? ତ ଏଇଠି କ୍ୱେଶ୍ଚନ୍ ପଡ଼େ, ଯେଉଁ ଜଗନ୍ନାଥ ଟେମ୍ପୁଲଟା ତାହେଲେ କିଏ ବିଲ୍ଡ କରିଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ, ବୁଝିପାରୁଛନ୍ତି କି ନାହିଁ? ଇଏ କ'ଣ ଥିଲେ କହିଲେ ନା ଇଏ ଗଙ୍ଗ ରୁଲର ଥିଲେ। ଡାଇରେକ୍ଟ କ୍ୱେଶ୍ଚନ୍ ବି ପଡ଼ିଯାଏ, ଯେଉଁ ଆପଣଙ୍କର ଜଗନ୍ନାଥ ଟେମ୍ପୁଲଟା କେଉଁ ରୁଲର ବିଲ୍ଡ କରିଥିଲେ ନା ଗଙ୍ଗ ରୁଲର ବିଲ୍ଡ କରିଥିଲେ। ଜଗନ୍ନାଥ ଟେମ୍ପୁଲର ହାଇଟ୍ କେତେ? 214 ଫିଟ୍। ଅର୍ ଯଦି ମିଟର ପଚାରିଲା 65 ମିଟର। ବୁଝୁଛନ୍ତି କି ନାହିଁ? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, When did Government of Odisha declared film making and construction of cinema theatre as an industry? ଯେଉଁ ମାନେ କ୍ୱେଶ୍ଚନ୍ ଏଇଆ କହୁଛି, କେଉଁ ବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାର କଲା ଯେଉଁ ଫିଲ୍ମ ଆଣ୍ଡ କନଷ୍ଟ୍ରକ୍ସନ୍ ଯେଉଁ ସିନେମା ଥିଏଟରକୁ ଏଜ୍ ଏ ଇଣ୍ଡଷ୍ଟ୍ରି ବୋଲି ଓଡ଼ିଶା ଡିକ୍ଲାର କଲା କୁହନ୍ତୁ? 70, 1970ରେ ନା 72 ନା 74 ନା 76ରେ? ନା ମନେ ରଖିବେ 1974ରେ। ଏଇଠି କ୍ୱେଶ୍ଚନ୍ ପଡ଼େ ଆଉ ବହୁତ ହେଭି ହେଭି କ୍ୱେଶ୍ଚନ୍ ପଡ଼େ। କ'ଣ ନା ପ୍ରଥମ ଓଡ଼ିଆ ଫିଲ୍ମଟା କେଉଁଟା? ମୁଁ ଆପଣଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଥା କହୁଛି। କେଉଁ ମସିହା କହିଲେ? 1936 ମସିହା ରିଲିଜ୍ ହେଇଥିଲା। କେଉଁଟା କହିଲେ ନା ସୀତା ବିବାହ। ସୀତା ବିବାହ, ବୁଝୁଛନ୍ତି କି ନାହିଁ? ୟାର ପରେ କି ସୀତା ବିବାହର ଡାଇରେକ୍ଟର କିଏ ଥିଲେ ନା ମନେ ରଖିବେ ଡାଇରେକ୍ଟର ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ବୁଝିଲେ କି ନାହିଁ? କାହିଁକି କହିଲେ ଇମ୍ପୋର୍ଟାଣ୍ଟ? ଏକ ତ ପ୍ରଥମ ରିଲିଜ୍ ହେଇଥିଲା, କିଏ ଡାଇରେକ୍ଟର ଥିଲେ, କେବେ ରିଲିଜ୍ ହେଇଥିଲା, ଆଉ ପ୍ରଥମ କ'ଣ କହିଲେ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି ଥିଲା। କ୍ଲିଅର? ତ ସେମିତି 1976 ମସିହାରେ ଗୋଟେ କଲର୍ ଫିଲ୍ମ ରିଲିଜ୍ ହେଇଥିଲା। କ'ଣ କହିଲେ ସେ କଲର୍ ଫିଲ୍ମଟା? ପ୍ରଥମ କଲର୍ ଫିଲ୍ମ ନା ଗପ ହେଲେ ବି ସତ। କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 8, when was Odisha Film Development Corporation form? ଯେଉଁ ଆପଣଙ୍କ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନଟା କେବେ ଫର୍ମେସନ୍ ହେଲା? ଯେବେ ଆପଣଙ୍କର ପ୍ରଥମ କଲର୍ ଫିଲ୍ମ ରିଲିଜ୍ ହେଇଥିଲା। କେବେ ପ୍ରଥମ କଲର୍ ଫିଲ୍ମ ରିଲିଜ୍ ହେଇଥିଲା ନା 1976 ମସିହାରେ। ପ୍ରଥମ କଲର୍ ଫିଲ୍ମଟା ନାଁ କ'ଣ ନା ଗପ ହେଲେ ବି ସତ। ବୁଝୁଛନ୍ତି କି ନାହିଁ? ତ କେଉଁ ମସିହାରେ ହେଲା ନା 1976 ମସିହାରେ। ତ ସେଇ ବର୍ଷ ହେଲା ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନଟା ଫର୍ମ ହେଲା। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ question number 9, when was Konark Sun Temple is included in UNESCO World Heritage Site? UNESCO World Heritage ସାଇଟ୍ରେ କୋଣାର୍କ ସନ୍ ଟେମ୍ପୁଲଟାକୁ କେବେ ଇନକ୍ଲୁଡେଡ୍ କରାହେଲା? 1974 ନା 76 ନା 80 ନା 84? କେବେ କହିଲେ ନା 1984 ମସିହାରେ କରାହେଲା କୋଣାର୍କ ସନ୍ ଟେମ୍ପୁଲଟାକୁ as a World Heritage Site। ତ ମୋତେ କୁହନ୍ତୁ କୋଣାର୍କ ସନ୍ ଟେମ୍ପୁଲଟାକୁ ଆଉ କ'ଣ କହନ୍ତି କହିଲେ ନା ବ୍ଲାକ୍ ପଗୋଡ଼ା ବୋଲି କୁହନ୍ତି। ପଗୋଡ଼ା, ବୁଝୁଛନ୍ତି କି ନାହିଁ? ତ ସେମିତି ମୋତେ କୁହନ୍ତୁ ଯେଉଁ କୋଣାର୍କ ସନ୍ ଟେମ୍ପୁଲଟା କିଏ ବିଲ୍ଡ କରିଥିଲେ କହିଲେ ନା ଲାଙ୍ଗୁଳା ନରସିଂହ ଦେବ ୱାନ୍। ଏଟା ବି ଆମେ କ୍ୱେଶ୍ଚନ୍ର ନେଇଛନ୍ତି, ଜମା ଟେନସନ୍ ହୁଅନ୍ତୁନି। ବାସ୍ ମୋତେ କୁହନ୍ତୁ ହ୍ୱାଇଟ୍ ପଗୋଡ଼ା କାହାକୁ କହନ୍ତି, ଆଉ କ'ଣ କହନ୍ତି ନା ପିସ୍ ପଗୋଡ଼ା କାହାକୁ କହନ୍ତି? ହ୍ୱାଇଟ୍ ପଗୋଡ଼ାଟା କିଏ ବିଲ୍ଡ କରିଥିଲେ? ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି କ'ଣ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ବାସ୍ ମୋତେ କହିବେ ହ୍ୱାଇଟ୍ ପଗୋଡ଼ା ତାହେଲେ କେଉଁ ମାନେ ଟେମ୍ପୁଲଟାକୁ ହ୍ୱାଇଟ୍ ପଗୋଡ଼ା କହନ୍ତି, ଆଉ ପିସ୍ ପଗୋଡ଼ା କାହାକୁ କହନ୍ତି ନା ଆପଣଙ୍କର ଧଉଳି ସ୍ତୂପକୁ କହନ୍ତି, ଧଉଳି ସ୍ତୂପ। ତ ତାକୁ ମୋତେ ୟା ଏଥିର କ୍ୱେଶ୍ଚନ୍ ମୋତେ କହିବେ ଧଉଳି ସ୍ତୂପଟାକୁ କିଏ ବିଲ୍ଡ କରିଥିଲେ, ହ୍ୱାଇଟ୍ ପଗୋଡ଼ା କାହାକୁ କହନ୍ତି, ଆଉ ଧଉଳି ସ୍ତୂପଟାକୁ କିଏ ବିଲ୍ଡ କରିଥିଲେ, ଏଇ ଦୁଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, who constructed the Konark Sun Temple?
ଯେଉଁ ଆପଣଙ୍କର କୋଣାର୍କ ସନ୍ ଟେମ୍ପୁଲଟାକୁ କିଏ ବିଲ୍ଡ କରିଥିଲେ? ହରେକୃଷ୍ଣ ଦେବ, ମୁକୁନ୍ଦ ଦେବ ପ୍ରଥମ, ନରସିଂହ ଦେବ ପ୍ରଥମ, ବଳଭଦ୍ର ଦେବ। କିଏ କରିଥିଲେ କୋଣାର୍କ ସନ୍ ଟେମ୍ପୁଲଟାକୁ? ନା ମନେ ରଖିଥିବେ, ଜଷ୍ଟ ଟିକିଏ ପୂର୍ବରୁ ଡିସ୍କସନ୍ କରିକି ଆଇଲେ, ଲାଙ୍ଗୁଳା ନରସିଂହ ଦେବ ପ୍ରଥମ। ବୁଝୁଛନ୍ତି କି ନାହିଁ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which dynasty is believed to have built the Lingaraj temple? ଯେଉଁ ଆପଣଙ୍କ ଲିଙ୍ଗରାଜ ଟେମ୍ପୁଲ ନାହିଁ, ତ ତାକୁ କିଏ ବିଲ୍ଡ କରିଛନ୍ତି ମୋତେ କହିଲେ? କଳିଙ୍ଗ ଡାଇନେଷ୍ଟି ନା ନନ୍ଦ ଡାଇନେଷ୍ଟି ନା ସୋମ ଡାଇନେଷ୍ଟି ନା ଏ ଯେଉଁ ନାଗା ଡାଇନେଷ୍ଟି, କିଏ ବିଲ୍ଡ କରିଛନ୍ତି ଲିଙ୍ଗରାଜ ଟେମ୍ପୁଲ? ନା ମନେ ରଖିଥିବେ, ସୋମବଂଶୀ ମାନେ କ'ଣ କହିଲେ ବିଲ୍ଡ କରିଛନ୍ତି। ଆଚ୍ଛା, ସୋମବଂଶୀର ବି କେଉଁ କିଙ୍ଗ ବିଲ୍ଡ କରିଛନ୍ତି ସେଟା ବି ପରୀକ୍ଷାରେ ପଡ଼େ। ନା ମନେ ରଖିବେ, ଯଯାତି କେଶରୀ, ଯଯାତି କେଶରୀ। ଆଚ୍ଛା, ଯଯାତି କେଶରୀ କ'ଣ ଖାଲି ଏଇ ଯେଉଁ ଲିଙ୍ଗରାଜ ଟେମ୍ପୁଲଟା ବିଲ୍ଡ କରିଥିଲେ କି? ନା, ଆଉ ଦୁଇଟା ବି ଜିନିଷ ବିଲ୍ଡ କରିଥିଲେ। କ'ଣ କ'ଣ କହିଲେ? ନା ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ। ଆଉ କ'ଣ ବିଲ୍ଡ କରିଥିଲେ? ନା ଆଉ ଗୋଟେ ମନେ ରଖିଥିବେ, ବିରଜା କ୍ଷେତ୍ର, ବିରଜା କ୍ଷେତ୍ର। ବୁଝୁଛନ୍ତି କି ନାହିଁ? ବିରଜା କ୍ଷେତ୍ର କେଉଁଠି କହିଲେ? ନା ଯାଜପୁର ଠାରେ। କ୍ଲିଅର? ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ମୋର ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼ାଇବା, ଏଇଟା ଆପଣଙ୍କ ଦାୟିତ୍ୱ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, when was first recipient from Odisha to receive Jnanpith Award for Odisha language? ଯେଉଁ ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ଓଡ଼ିଶାରୁ କିଏ ପାଇଥିଲେ କୁହନ୍ତୁ? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ନିଜେ ଦେଖିକି ଜାଣିପାରୁଥିବେ, ବହୁତ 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 ଇମ୍ପୋର୍ଟାଣ୍ଟ। କହିଲେ ଦେଖିବା, ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ? ଇନଫ୍ୟାକ୍ଟ ଜାଣନ୍ତୁ, ଏ ଚାରି ଜଣ ଯାକ ଆମ ଓଡ଼ିଶାର ଟୋଟାଲ ଜ୍ଞାନପୀଠ ପାଇଛନ୍ତି। ତ ପ୍ରଥମ କିଏ ପାଇଥିଲେ କହିଲେ? ନା ମନେ ରଖିବେ, ଗୋପୀନାଥ ମହାନ୍ତି। କେଉଁ ମସିହାରେ ପାଇଥିଲେ ବି କ୍ୱେଶ୍ଚନରେ ପଡ଼େ। ନା 1973ରେ ପାଇଥିଲେ କ'ଣ ନା ଆପଣଙ୍କର ଜ୍ଞାନପୀଠ ଆୱାର୍ଡ଼। ତ ପଡ଼େ ଯେଉଁ ଗୋପୀନାଥ ମହାନ୍ତି ତ ପାଇଲେ 1973 ମସିହାରେ, ତ କେଉଁ ବହି ପାଇଁ ପାଇଥିଲେ, କ'ଣ ଲେଖିକି ପାଇଥିଲେ? ନା ମାଟି ମାତାଳ, ମାଟି ମାତାଳ। ବୁଝୁଛନ୍ତି କି ନାହିଁ? ତ ଆଉ କ'ଣ ପଡ଼େ? ତାହେଲେ ଆପଣ ମୋତେ କୁହନ୍ତୁ, ଏଇ ଯେଉଁ ଗୋପୀନାଥ ମହାନ୍ତି ଆଉ କ'ଣ ପାଇଥିଲେ? ନା 1955 ମସିହାରେ ସିଏ ଆଉ ଗୋଟେ ଆୱାର୍ଡ଼ ପାଇଥିଲେ। କ'ଣ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ବୁଝୁଛନ୍ତି କି ନାହିଁ? 1955 ମସିହାରେ ପାଇଥିଲେ। ଏଟା କ୍ୱେଶ୍ଚନରେ କ'ଣ ପଡ଼େ? ଯେଉଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ, ଇଏ କେଉଁ ବହି ପାଇଁ ପାଇଥିଲେ? ଯେମିତି ଆପଣ ମାଟି ମାତାଳ ପାଇଥିଲେ ଏଇ ଯେଉଁ କ'ଣ କହିଲେ ଜ୍ଞାନପୀଠ ଆୱାର୍ଡ଼, ସେମିତି ଆପଣ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ କେଉଁ ବହି ପାଇଁ ପାଇଥିଲେ କହିଲେ? ନା ଅମୃତର ସନ୍ତାନ, ଅମୃତର ସନ୍ତାନ। ବୁଝୁଛନ୍ତି କି ନାହିଁ? ଆଚ୍ଛା, ମୋତେ କୁହନ୍ତୁ, ପ୍ରତିଭା ଦେବ ରୟ, ଯେଉଁ ପ୍ରତିଭା ରୟ ହେଲେ, ସିଏ କେଉଁ ମସିହା ଜ୍ଞାନପୀଠ ପାଇଲେ? ନା 2011 ମସିହାରେ ପାଇଥିଲେ। କ'ଣ ନା ଜ୍ଞାନପୀଠ ପାଇଥିଲେ। କେଉଁ ବହି ପାଇଁ ପାଇଥିଲେ? ନା ଯାଜ୍ଞସେନୀ ପାଇଁ ପାଇଥିଲେ। ଯାଜ୍ଞସେନୀ ବହି ଲେଖିକି ସିଏ ପାଇଥିଲେ କ'ଣ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଆଚ୍ଛା, ମୋତେ କୁହନ୍ତୁ, ସେମିତି ଆପଣଙ୍କର ସୀତାକାନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର କେବେ ଜ୍ଞାନପୀଠ ପାଇଥିଲେ? ନା 1993 ମସିହାରେ ପାଇଥିଲେ। କ୍ଲିଅର? ଆଚ୍ଛା, ସଚିଦାନନ୍ଦ ରାଉତରାୟ ତାହେଲେ କେବେ ପାଇଥିଲେ? ନା 1986 ମସିହାରେ ପାଇଥିଲେ। ତେଣୁ ଓଡ଼ିଶାର ଏଇ ଚାରି ଜଣ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ତ କେଉଁ କେଉଁ ମସିହାରେ ଆପଣଙ୍କୁ କହିଲି। ବାସ୍, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, who received Jnanpith Award Oriya language from Odisha in 2011? Just ଟିକିଏ ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନରେ ଆମେ ଡିସ୍କସନ୍ କରିକି ଆଇଲେ। 2011 ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଲେ? ନା ପ୍ରତିଭା ରୟ। କେଉଁ ବହି ପାଇଁ ପାଇଲେ? ନା ଯାଜ୍ଞସେନୀ ପାଇଁ ପାଇଲେ, ୟାଜ୍ଞସେନୀ। କ୍ଲିଅର? ତ ଏଙ୍କୁ ତ ଏତେ ଇଜିର ଛାଡ଼ିବାନି। ଆଉ କ'ଣ ପାଇଥିଲେ କହିଲେ? ନା 2022ର ବି ଗୋଟେ ଆୱାର୍ଡ଼ ପାଇଥିଲେ। କ'ଣ ନା ପଦ୍ମ ଭୂଷଣ ଆୱାର୍ଡ଼ ପାଇଲେ। ବୁଝୁଛନ୍ତି କି ନାହିଁ? ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ। କେମିତି ଲାଗୁଛି ବି କମେଣ୍ଟ ମାଧ୍ୟମରେ କହିବେ। ନିଜେ କରନ୍ତୁ, ପ୍ଲସ୍ ସାଙ୍ଗମାନଙ୍କୁ ବି କୁହନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଆମେ ବଢ଼ାଇବା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଷ୍ଟାର ମାର୍କ ମାରିକି ରଖନ୍ତୁ। Which was first Odia newspaper? ଏଗୁଡ଼ିକ ମଧ୍ୟରୁ କେଉଁଟା ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର? ଯେଉଁ ଆପଣଙ୍କର ଉତ୍କଳ ଦୀପିକା ନା ଦୈନିକ ଆଶା ନା ଦ ସମାଜ ନା ବୁଦ୍ଧଦାୟିନୀ, କେଉଁଟା କହିଲେ? ନା ଅପସନ୍ ନମ୍ବର ଏ ମନେ ରଖିବେ, ଉତ୍କଳ ଦୀପିକା। କେଉଁ ବର୍ଷ ଆପଣଙ୍କର ଉତ୍କଳ ଦୀପିକାଟା ପବ୍ଲିଶ ହେଇଥିଲା କହିଲେ? ନା 1866 ମସିହା ନଅଙ୍କ ଦୁର୍ଭିକ୍ଷ ଟାଇମ୍ ଇୟରରେ। ବୁଝିଲେ କି ନାହିଁ? କିଏ ପବ୍ଲିଶ କରିଥିଲେ? ନା ବାଇ ଗୌରୀ ଶଙ୍କର, ଗୌରୀ ଶଙ୍କର। ବୁଝୁଛନ୍ତି କି ନାହିଁ? ତ ଇଏ ହେଲା ପ୍ରଥମ ନ୍ୟୁଜ୍ ପେପର। ତ ମୋତେ ସେମିତି କୁହନ୍ତୁ, ପ୍ରଥମ ଓଡ଼ିଆ ମେଗାଜିନ୍ ତାହେଲେ କେଉଁଟା କହିଲେ? ନା ମନେ ରଖିବେ, ସେଟା ହେଉଛି କ'ଣ କହିଲେ ବୁଦ୍ଧଦାୟିନୀ। ଏଇଟା ହେଉଛି ଫାଷ୍ଟ ଓଡ଼ିଆ ମେଗାଜିନ୍। ଏକୁ କିଏ ପବ୍ଲିଶ କରିଥିଲେ କହିଲେ? ନା ଏଫ୍ ଏମ୍। ଏଫ୍ ଏମ୍ କିଏ? ଫକୀରମୋହନ ସେନାପତି। ବୁଝୁଛନ୍ତି କି ନାହିଁ? କେଉଁଠୁ ରିଲିଜ୍ କରିଥିଲେ? ନା ଫ୍ରମ୍ ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଯେଉଁ ଆପଣଙ୍କର ପ୍ରଥମ ଓଡ଼ିଆ ମେଗାଜିନ୍ ଫକୀରମୋହନ ସେନାପତି ପବ୍ଲିଶ କରିଥିଲେ। କେଉଁ ମସିହାର? ନା 1861 ମସିହାର ପ୍ରଥମ ଓଡ଼ିଆ ମେଗାଜିନ୍। କ୍ଲିଅର ହେଇଗଲା ନା? ତ ସେମିତି ଦେଖନ୍ତୁ, ଦୈନିକ ଆଶା ଆଉ ଦ ସମାଜ, ଏକୁ ବି ଦେଖିବା। ତ ମୋତେ କୁହନ୍ତୁ, ଦୈନିକ ଆଶା ଏକୁ କିଏ ପବ୍ଲିଶ କରିଥିଲେ କହିଲେ? ନା ଦୈନିକ ଆଶାଟାକୁ ପବ୍ଲିଶ କରିଥିଲେ, ମନେ ରଖିବେ, ଶଶି ଭୂଷଣ କେଉଁଠୁ କରିଥିଲେ? ଫ୍ରମ୍ ବ୍ରହ୍ମପୁର। ଶଶିଭୂଷଣ କରିଥିଲେ ବ୍ରହ୍ମପୁର ଠାରୁ। କେଉଁ ମସିହାରେ କରିଥିଲେ ପରୀକ୍ଷାରେ ପଡ଼େ ନା 1913 ମସିହାରେ ପବ୍ଲିଶ ହେଇଥିଲା ଆପଣଙ୍କର ଦୈନିକ ଆଶା। କ୍ଲିଅର? ଦେଖିବା ଆପଣଙ୍କର ସମାଜ। ଦ ସମାଜଟା ତାହେଲେ କେବେ ନା 1919, ଯେଉଁ ମସିହାରେ ରାଉଲତ ଆକ୍ଟ ଆସିଥିଲା, ବୁଝିଲେ? ଯେଉଁ ମସିହାରେ ଜାଲିଆନାବାଗ ମାସାକେୟାର ହେଇଥିଲା, ବୁଝିଲେ? କେଉଁଠି ଏଟା ଏଇ ଯେଉଁ ଦ ସମାଜଟାକୁ ମାନେ କିଏ କରିଥିଲେ କହିଲେ ନା ମନେ ରଖିବେ ଗୋପବନ୍ଧୁ। ଗୋପବନ୍ଧୁ ପବ୍ଲିଶ କରିଥିଲେ। କେଉଁଠି ପବ୍ଲିଶ କରିଥିଲେ ନା ଏଟ୍ ପୁରୀ, ବୁଝିଲେ? ତ କେମିତି ଲାଗୁଛି ମୋତେ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ question number 15, who is credited as the creator of Dhumpa Sangeet? ଯେଉଁ ଆପଣଙ୍କର ଧୁମ୍ପ ସଙ୍ଗୀତ ତାର କ୍ରିଏଟର କିଏ କହିଲେ ଦେଖିବା? ଉପେନ୍ଦ୍ର ଭଞ୍ଜ କି ବଳଦେବ ରଥ କି ବଳଭଦ୍ର ଭଞ୍ଜ କି ବଳରାମ ଦାସ, କିଏ ନା ମନେ ରଖିବେ ଯିଏ ହେଉଛନ୍ତି କବି ସୂର୍ଯ୍ୟ। କବି ସୂର୍ଯ୍ୟ କିଏ ନା ହେଉଛନ୍ତି ବଳଦେବ ରଥ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କବି ସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ଆପଣଙ୍କର କ୍ରିଏଟର ଅଫ୍ ଧୁମ୍ପ ସଙ୍ଗୀତ। ଚାଲନ୍ତୁ, ତ ଦେଖନ୍ତୁ question number 16, when was Utkal Deepika Odia newspaper started? କେଉଁ ବର୍ଷ ଆପଣଙ୍କର ଉତ୍କଳ ଦୀପିକା ଓଡ଼ିଆ ନ୍ୟୁଜ୍ ପେପରଟା ଷ୍ଟାର୍ଟ ହେଲା ମୋତେ କହିଲେ ଦେଖିବା? 1836 କି 46 କି 56 କି 66, କେଉଁ ମସିହାରେ? ଯେଉଁ ମସିହାରେ ଆପଣଙ୍କ ନଅଙ୍କ ଦୁର୍ଭିକ୍ଷ ଆସିଥିଲା। କେଉଁ ମସିହାରେ ଆସିଥିଲା ନା 1866 ମସିହାରେ ଆସିଥିଲା, ବୁଝିଲେ? ତ ଏଇ ଯେଉଁ ଉତ୍କଳ ଦୀପିକା ନ୍ୟୁଜ୍ ପେପରଟା କିଏ ପବ୍ଲିଶ କରିଥିଲେ? ଅଲରେଡ଼ି ଆମେ ଡିସ୍କସନ୍ କଲେ ନା ଗୌରୀ ଶଙ୍କର କରିଥିଲେ, ବୁଝୁଛନ୍ତି କି ନାହିଁ? ଏଟା କ'ଣ ନା ଫାଷ୍ଟ ନ୍ୟୁଜ୍ ପେପର। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। When was first Odia magazine Buddhadayini publish ହେଲା? କେବେ ବୁଦ୍ଧଦାୟିନୀ କେଉଁଠି ପବ୍ଲିଶ ହେଲା? ଆକ୍ଚୁଆଲି କ୍ୱେଶ୍ଚନଟା ପଚାରିଛି। ବାଲେଶ୍ୱରରେ ନା କଟକରେ ନା ଭୁବନେଶ୍ୱରରେ ନା କୋଣାର୍କରେ, କେଉଁଠି କଲେ ନା ବାଲେଶ୍ୱରରେ। କିଏ କଲେ ନା ଏଫ୍ ଏମ୍ କଲେ, ଏଫ୍ ଏମ୍ ଫକୀରମୋହନ ସେନାପତି। କେଉଁ ମସିହାରେ କଲେ ନା 1861 ମସିହାରେ କଲେ। ଏଇଟା କ'ଣ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, when is Odia Journalism Day celebrated? କେଉଁ ବର୍ଷ ମାନେ କେଉଁ ଡେଟ୍ରେ ଆମେ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ହିସାବରେ ପାଳନ କରନ୍ତି? 4th July, 4th August, 4th September, 4th October. ଖାଲି 4 ବୋଲି ଜାଣିଗଲେ ହେବନି, ପ୍ଲସ୍ ମାସ ଆପଣଙ୍କୁ ଜାଣିବାକୁ ପଡ଼ିବ। କ'ଣ କହିଲେ? 4 ଅଗଷ୍ଟ। ଯେଉଁ 4 ଅଗଷ୍ଟରେ, 4th August 19, sorry, 1866ରେ ଆପଣଙ୍କର କ'ଣ ପବ୍ଲିଶ ହେଇଥିଲା ନା ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କ'ଣ ନା ଉତ୍କଳ ଦୀପିକା ପବ୍ଲିଶ ହେଇଥିଲା କି ନାହିଁ? ତ ସେଇ ଦିନଟାକୁ ସେବେଠୁ ଆମେ ପାଳନ କରୁଛନ୍ତି ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ହିସାବରେ। କ୍ଲିଅର? କିଏ ପବ୍ଲିଶ କରିଥିଲେ ଆମେ ଦେଖିଲେ ଗୌରୀ ଶଙ୍କର। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, when did Sambalpur district amalgamate with Odisha? କେଉଁ ବର୍ଷ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟଟା ଓଡ଼ିଶା ସହିତ ମିଶି ଯାଇଥିଲା? 1905, 1915, 27, 47। କେଉଁ ମସିହାରେ ଓଡ଼ିଶା ସହିତ ସମ୍ବଲପୁର ମିଶିଥିଲା ନା ମନେ ରଖିବେ 1905 ମସିହାରେ ମିଶିଥିଲା। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, when did Kalapahad invade Odisha? କେଉଁ ବର୍ଷ ଆପଣଙ୍କର କଳାପାହାଡ଼ ଓଡ଼ିଶା ଉପରକୁ ଆଟାକ୍ କରିଥିଲା, ଇନଭେଡ୍ କରିଥିଲା? 1548, 1558, 1568 ନା 1578? କେଉଁ ମସିହା କହିଲେ ନା ଅପସନ୍ ନମ୍ବର ସି, 1568 ମସିହାରେ କରିଥିଲେ, ବୁଝିଲେ? ତ ଏଇ ଯେଉଁ କଳାପାହାଡ଼ କାହାର ଜେନେରାଲ ଥିଲା କହିଲେ? ଏଟା କ୍ୱେଶ୍ଚନ୍ ପଡ଼େ ନା ଜେନେରାଲ ଅଫ୍ ସୁଲେମାନ କରଣୀ। ସେଇଠୁ ଆପଣଙ୍କର କରଣୀ ଡାଇନେଷ୍ଟି ଓଡ଼ିଶାରେ ଷ୍ଟାର୍ଟ ହେଇଯାଇଥିଲା। ତ ସିଏ ଯେଉଁ କରଣୀ ଡାଇନେଷ୍ଟି, ସୁଲେମାନ କରଣୀ ନୁହଁ, ସିଏ ଆଟାକ୍ କାହାକୁ କରିଥିଲେ କହିଲେ ନା ମୁକୁନ୍ଦ ଦେବ। ସେତେବେଳେ ଯିଏ ଆପଣଙ୍କର ଓଡ଼ିଶାର କିଙ୍ଗ ଥିଲେ ମୁକୁନ୍ଦ ଦେବ, ତାଙ୍କୁ ଆଟାକ୍ କରିଥିଲେ। ଆଟାକ୍ କରିକି ମାରି ବି ଦେଇଥିଲେ, ଡାଏଡ଼ କରିଦେଇଥିଲେ। ଡାଏଡ଼ କରି ନିଜେ କିଙ୍ଗ ମାନେ ଓଡ଼ିଶାର କରଣୀ ଡାଇନେଷ୍ଟିଟାକୁ ଏଷ୍ଟାବ୍ଲିଶ କରିଥିଲେ। 1568 ମସିହାରେ କଳାପାହାଡ଼ ଇନଭେଡ୍ କରିଥିଲା। ସିଏ କି ଜେନେରାଲ ଥିଲା କାହାର? ସୁଲେମାନ କରଣୀର। କ୍ଲିଅର? ତ ଏଇଆ ଥିଲା ଆପଣଙ୍କର ଯେଉଁ ଓଡ଼ିଶା ସ୍ପେସିଫିକ୍ ସେଟ୍ 2ର ଡିସ୍କସନ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ସୋ that ଟିକେ ଭଲ ଲାଗିବ ଆମକୁ ବି ଆଉ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ। କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ କାଇଣ୍ଡଲି ଜଣାଇବେ। ରହିଲି, ଫେର୍ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।